ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଏବେ ଟାଇମ୍ ହେଲାଣି 5ଟା। ତ ଆଜି ସକାଳ ବ୍ଲଗ୍ ଷ୍ଟାର୍ଟ ହେଇନଥିଲା, ତ ଏବେ ଆରମ୍ଭ ହେଲା। ଆଉ ତ ଏବେ ବାବନ ସାର୍ ଆସିଗଲେ। ତ ହାଇ କୁହ ଟିକେ, ଆସ। ତ ବଡ଼ ଅପା ଆମର ପଳେଇ ଆସିଛନ୍ତି କଟକରୁ। ଆସ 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 ଟିକେ। ପୁତ୍ରମଣି ମୋର ଆସିଛନ୍ତି। ଆମେ ଏବେ ତିନିଟା ଚଷମିସ୍ ହେଇଗଲୁ, ଆମ ପୁଅ, ମୁଁ ଆଉ ଝିଅ। ଆଉ ତ ସମସ୍ତଙ୍କର ଚଷମା ଲାଗିଗଲା। ଆଉ ବଡ଼ ଅପାର ତ 40 40 ଛୁଇଁଲେ ଚାଳିଶିଆ ଚଷମା। ତ ଏ ହିରୋଙ୍କୁ ଦେଖନ୍ତୁ ଟିକେ, ହାଇ କୁହ।
ହାଏ।
ହାଇ ହାଇ। ହିରୋଟା ମୋର ଆଳ ସୁନ୍ଦରିଆଟା, ସୁନ୍ଦରିଆ ହିରୋଟା। ଆଉ ତ ମୁହଁଟା ଟିକେ ଶୁକୁଟିକି ଏମିତି ଲମ୍ବି ଯାଉଛି। ତ ଚାଲ ବାହାରକୁ ଯିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି। ତ ଅପା ଆଜି କାମ କରି କରି ତା ହାଲତ ଖରାପ ହେଇଯାଇଛି। 4ଟା ବାଜିଲାଣି, ସେ କିଛି ମୁହଁ ଫୁହଁ ଧୋଇନି, ଶୁଖି ଯାଇଛି ମୋ ଧନଟା।
ଆହା ହା, ମୁଁ ମରିଯାଉ ଥାଲୋ।
ସୁନାଟା।
କାମ ବେଳେ କାମ କରିବିନି ଆଉ କଣ କରିମି ଟିକେ କୁହନ୍ତୁ।
ଟିକେ ହାଏ କୁହ।
ସେ ସିନା ସାନ ପିଲାଟେ, ତାର ନ କଲେ ଚଳିବ। ମୋର ଘର ଦାୟିତ୍ୱ, ସବୁ ଦାୟିତ୍ୱ। ଭାଇ ଆସିବ, ଇଆଡ଼ୁ ସିଆଡ଼ୁ ଗାଳି କରିବ, ମୁଁ ଶୁଣିବି ନା।
ବାହାର ଦାୟିତ୍ୱ, ଭାଇ ଭାଇ ଦାୟିତ୍ୱ, ମୋ ଦାୟିତ୍ୱ, ସବୁ ଗାଈ ଦାୟିତ୍ୱ, ବାପା ଦାୟିତ୍ୱ, ସବୁ ଦାୟିତ୍ୱ ମୁଣ୍ଡେଇଛି ସିଏ।
ହୁଁ, ଟିକେ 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 ହେଇକି ସବୁଆଡ଼େ ଆଉ ଘାଣ୍ଟି ହେଇଯାଇଛି।
ଏଇ ଥଣ୍ଡା ଦାୟିତ୍ୱ ବି। କିଏ ଥଣ୍ଡା ପିଇବେ କୁହନ୍ତୁ, ନିଅନ୍ତୁ।
ଥଣ୍ଡା ଖୋଜିଲା ବେଳକୁ ନାହିଁ। ହଁ, ନିଅନ୍ତୁ ଗୋଟେ ଗୋଟେ ଫ୍ରିରେ, ଗରମ ଦିନ ଏସବ।
ତ ଚାଲନ୍ତୁ ଦେଖିବା ଆଉ ସିଏ ଆଉ ଦୁଇଟା ବଡ଼ ବଡ଼ ଅପା ଆମର କ'ଣ କରୁଛନ୍ତି ଦେଖନ୍ତୁ। ସେଇଠି ବସିକି ଫୁଲମାଳ ଗୁନ୍ଥୁଛନ୍ତି। ତ ଅପାକୁ ଦେଖନ୍ତୁ, ଅପା ଆମର ଚଷମା ଲଗେଇଛି। ଅପା ଟିକେ ଅନାଅ, ତାଙ୍କର 40 ଛୁଇଁଛି, ସିଏ ଲଗେଇଛି। ଆମର 40 ନ ଛୁଇଁଲୁ ଆମେ ଲଗେଇଛୁ।
ଦଉନ 7,000 ଖଣ୍ଡେ ମତେ ବି ଦେଇଦଉନ, ମୁଁ ଦେଇଦେବି।
ଏ ଅପାର ବି ଲାଗିଛି, ହେଲେ ସେ ଲଗଉନି। ଆଉ ଗୋଟେ ଆସିକି ଆମର କଣେଇକି ଚାହୁଁଛି, ତାକୁ ସରମ ବହୁତ ତାର ସରିକି ଯାଉଛି ସେ।
ପିନ୍ଧିବେ ଟିକେ ନା ତା ଚଷମା।
ଆମର ଠାକୁର ପାଇଁ ଫୁଲ ଆସିଛି, ଠାକୁରଙ୍କ ପାଇଁ ମାଳ ଗୁନ୍ଥା ହଉଛି।
ଦେ ଆଉ ଟିକେ।
ହେଇ ଅପା ଏବେ ଚଷମା ଲଗେଇଦେଲେ।
ଇଲୋ ବୋଉ ପାୱାର।
ହାଏ
ହାଏ ସୁନ୍ଦରୀ।
ହାଏ ହାଏ ହାଏ।
ଆମେ ଫୁଲ ଗୁନ୍ଥୁଛୁ।
ଆମେ ଦି ଜଣ ମୋଟା ହେଇଗଲୁଣି, ଆମେ ଦି ଜଣ ପୁରା ମୋଟା ହେଇଗଲୁଣି।
ଅପା ପୁରା ସ୍ଲିମ୍ ଥିଲେ, ଏବେ ବି ସେ ଅଛନ୍ତି। ସିଏ ଭାବୁଛନ୍ତି ଯେ ମାନେ ଆଗ ଅପେକ୍ଷା ଟିକିଏ। ଆଉ କ'ଣ, ଆଉ ଏତିକି ଫୁଲମାଳ ଗୁନ୍ଥିକି ଥୋଇଛନ୍ତି।
ହେଇଗଲି। ସିଲିଣ୍ଡର ହେଇଛ।
କେତେଟା ମାଳ ଗୁନ୍ଥା ହେଲାଣି?
30।
30। ହେଇ 30 ମାଳ ଆମର ଗୁନ୍ଥା ହେଇସାରିଛି, ଆହୁରି ଏତିକି ଗୁନ୍ଥୁଛନ୍ତି।
ଦଉନ ଆମେ ଗୋଟେ ଇଏ କରିକି।
ଦୁଇ ବାପା ଆମର ମିଶିକି ଗୁନ୍ଥିଛନ୍ତି। ଆଉ ଆମ ଝିଅ ରାଣୀ ବି ଗୁନ୍ଥିଛି, ସେ ଯାଇକି ସେଠି ବସିଛି। ହେଇ ହେଇ ବାଦାମ ଛିଣ୍ଡଉଛି ସେ। ହେଇ ଦେଖନ୍ତୁ, ବାଦାମ ଛିଣ୍ଡଉଛି ଆମ ଘରର ଗୋଟିଏ ବୋଲି ଅଲିଅଳି ରାଜଜେମା, ଅଲିଅଳି କନ୍ୟା ଆଖି ଖରାପ କରି ବସିଛନ୍ତି। ସେ ତାକୁ କେତେ ଏଜ୍ଟା ତାର କେତେ କହିବେ?
କୋଉଥିରେ ଗୋଟେ ଗୋଟେ ଇଏ କ୍ରିମ୍ ତ ଯୋଉ ଫୁଲରେ ପଡେ ଚଳିବ।
ଆଉ ଆମର ମଣ୍ଡପଟା ଏବେ ସଜାସଜି ହେଉଛି ଆଉ କୀର୍ତ୍ତନ ପାଇଁ। ଆଉ ସେପଟେ ଭାଇ ବସିଛନ୍ତି। ଆଉ
ହଁ, ଦେଖ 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 ବାହାର।
ଏଇଆକୁ ଦେଖ ଟିକେ, ଏଇଆକୁ ଦେଖ, ଏଇ ଶୁକୁଟା। ଆମ ଅପା କହିବେ ରୁହନ୍ତୁ।
ଥଣ୍ଡା ପଡୁଛି ତ।
ଆମର ଦୋକାନଟା ହେଉଛି ଭେରାଇଟି ଷ୍ଟୋର ନା,
ଯାହା ଖୋଜିବେ ତାହା ପାଇବେ।
ଆମର ଅଣ୍ଡା କତରୁ ଥଣ୍ଡା ମିଳେ,
ଯାହା ଖୋଜିବେ
ଯାହା ଖୋଜିବେ।
ସାର କତରୁ ବିହନ ମିଳେ, ସାର କତରୁ ବିହନ।
ସବୁ, ସାର କତରୁ ବିହନ ମିଳେ,
ଲେଡିଜ ରୁ ଜେଣ୍ଟସ ସବୁ ଜିନିଷ ମିଳେ ଆମର ଭେରାଇଟି ଭେରାଇଟି।
ସବୁ ସବୁ ଏଠି ଯାହା ଖୋଜିବେ, ଟିକିଲି କତରୁ ଅଳତା କତରୁ ସବୁ ସବୁ ନା ସବୁ ମିଳିବ।
ଯାହା ଚାହିଁବେ ସବୁ ମିଳିବ। ଖାଲି ମା ବାପାଙ୍କୁ ଛାଡ଼ିଦେଇକି ଆଉ ସବୁ ଟେମ୍ପୋରାରୀ ମା ବାପା ମିଳିବେ।
ଆଉ ସବୁ
ମା ତ ଆମର ନାହିଁ, ବାପା ମିଳିବ।
ବାପା ମିଳିବେ। ଆଉ ଆମର ଥଣ୍ଡା ବି ମିଳିବ, ଅଣ୍ଡା ବି ମିଳିବ, ସବୁ ମିଳିବ।
ଏଇ ବାବା ମା ପାଇଲା।
ଏଇ ସିଏ ସେଠି 2 ଜଣ ବସିକି ଫୁଲମାଳ ଗୁନ୍ଥୁଛନ୍ତି, ଗପୁଛନ୍ତି। ଆଉ ଏଠି ଏ ଅପାଟା ମୋର ରଖୁଛି, ଥଣ୍ଡା ଫଣ୍ଡା ରଖୁଛି।
ଥଣ୍ଡା ସରିଗଲାଣି, ମତେ ଗାଳି ଶୁଣି ସାରିଲେଣି।
ଥଣ୍ଡା ସରିଗଲାଣି। ଭାଇ ଆମର ଗାଳି କରିକି ଗଲେଣି।
କାମ ସରିଛି।
ସୁନ୍ଦରୀ ତୁ ଏତେ ଗାଳି କଲେ।
ଜିନିଷ
ଚାଲିଲୁ।
ବାଏ। ତ ଆମ ଝିଅ ସୁନ୍ଦରୀକି ଦେଖନ୍ତୁ, ଆମ ଅଲିଅଳି ରାଜା ଜେମା। ହାଇ କୋଡ଼ି
ହାଏ।
ତାଙ୍କୁ ବହୁତ ଲାଜ, ଗୋଟିଏ ବୋଲି ଝିଅ ଆମର। ଆଉ ସେଗୁଡ଼ା ସବୁ ଦୁଷ୍ଟ, ଏଇଟା ଆମ ଭଲ ପିଲାଟା। ତାକୁ ଟିକେ କେତେ ଏଜ୍ ଟିକେ କହିବେ, ଜାଣିପାରୁଛନ୍ତି ନା କହିପାରିବେନି ନା?
କହିପାରିବେନି କେହି ମୋ ଏଜ୍। ନା।
ହଉ, ଦେଖିବା ଆଉ କମେଣ୍ଟରେ ଜଣାଇବେ ଆଉ ଦେଖିବା କିଏ କହିପାରୁଛନ୍ତି କି ନାହିଁ। ତାପରେ ମୁଁ ଆଉ ଗୋଟେ ଭିଡ଼ିଓରେ କହିବି ଆଉ ସ୍କୁଟିର। ଆଉ ସିଏ ଆଜି ଆସିଛି ତ ଥକାରେ ପୁରା ଏମିତି ଦେଖାହେଉଛି। ଖରାରେ ଯେଉଁ ଗରମ ହେଉଛି ସେଇଥିପାଇଁ ଟିକେ ଶୁଖି ଯାଇଛି ଆଉ ସୁନ୍ଦରୀଟା। ଆଉ ସୁନ୍ଦରୀ ଆମର ବସି ବାଦାମ ଛିଣ୍ଡଉଥିଲା। କଞ୍ଚା ବାଦାମ ଖାଇବ, କାଚା କାଚା ବାଦାମ। ଆମ ସମସ୍ତଙ୍କର ବାଦାମ ପ୍ରିୟ, ଖାଲି କୁନି ଅପାର ବାଦାମ ପ୍ରିୟ ନୁହେଁ।
ତାଙ୍କୁ ବାଦାମ ଭଲ ଲାଗେ ନା?
ନା, ତାଙ୍କୁ ବାଦାମ ଭଲ ଲାଗେ ନା, ସେ କଞ୍ଚା ଭଲ ପାଆନ୍ତିନି।
କୋଉ ଦୁନିଆରେ ରହୁଛନ୍ତି କେଜାଣି, ଛେ ଛେ।
ସେ ବାଦାମ ଏଠି ବେଶୀ ଦେଖୁଛନ୍ତି, ସେଇଥିପାଇଁ ସେ ବାଦାମ ଭଲ ପାଉନାହାନ୍ତି, ଦେଖୁନାହାନ୍ତି।
ହଁ, ଆମେ ଟୋଟାଲ ଦେଖୁନେ ନା।
ଆମେ ସେଥିପାଇଁ ଆମର ବେଶୀ ବାଦାମ ପ୍ରିୟ। ଆମ ଝିଅର ଗୋଟେ ଭିଡ଼ିଓ ମୁଁ ଭାବୁଛି ବନେଇବି, ମାନେ ଶାଢ଼ୀ ପିନ୍ଧିକି ଟିକେ ସଜବାଜ ହେଇକି ତାର ଗୋଟେ ଭିଡ଼ିଓ ହେବ। ସେ ସବୁବେଳେ ପଢ଼ୁଛି ଆଉ ସେଥିପାଇଁ ଟିକେ ତାର ପରୀକ୍ଷା କେତେ ତାରିଖ? ମେ ମେ 9, ସେଇଥିପାଇଁ ସେ ଟିକେ ବ୍ୟସ୍ତ ରହୁଛି।
ମେ 9।
ତାକୁ ଆଉ
ଏଇଟାରୁ ସମସ୍ତେ ଜାଣିଦେବେ ମୋ ଏଜ୍ କେତେ। କୋଉ
କହିଲା ଏଇଟା ମୋ ଏଜ୍ ସମସ୍ତେ ଜାଣିଦେବେ, ତ ସେଇଥିପାଇଁ ସେ ଟିକେ ବ୍ୟସ୍ତ ରହୁଛି ଆଉ ଭିଡ଼ିଓ ଆସୁନି। ଆଉ ତାକୁ ଟିକେ ଭଲ ଲାଗେ ନା କ୍ୟାମେରା ସାମ୍ନାକୁ ଆସିବାକୁ। ମୋ ଭଳିଆ ସେ ଥିଲି, ମୁଁ ତା ଭଳିଆ ଥିଲି। ତ ଏବେ ମୁଁ ଭିଡ଼ିଓ କରିକି ଏବେ ମୋତେ ବି ଟିକେ ଆଉ ଲାଜ ଛାଡ଼ିଗଲାଣି। ଆଉ ମୋତେ ବି ଆଗରୁ ବହୁତ ଲାଜ ଲାଗେ, ମୁଁ କ'ଣ କହିବି ଯେତେବେଳେ ଫାଷ୍ଟ ଭିଡ଼ିଓ ଆରମ୍ଭ କରିବି କ'ଣ କହିବି ଭାବିପାରେ ମୁଁ କ'ଣ କ'ଣ କୁଆଡ଼େ କହିଦିଏ ସତ କଥା, ମୋତେ ଏତେ ଲାଜ ଲାଗେ। ତାପରେ ବନେଇଲେ ହେଇଯାଏ ଆଉ ଅଭ୍ୟାସ ହେଇଗଲେ। ଆଉ
ଲିଭ୍ ଆସିଲେ ତୁମେ କ'ଣ କରିବ?
ଫୁଲ ଗୁନ୍ଥା ସରିଗଲା?
ହଁ, ଦୁର୍ବଳ ହେଇଯାଇଛି ପୁରା ମୁଁ।
ଆଉ ଥରେ ଫୁଲ ଗୁନ୍ଥି ଗୁନ୍ଥିକି
ନା ନା, ଫୁଲ ଗୁନ୍ଥି ଗୁନ୍ଥି ନଈକି ଯାଇଥିଲୁ ଗାଧୋଇବା ପାଇଁ। ସେ ଯୋଉ ଏତେ ବଡ଼ ବନ୍ଧ, ଉଠୁଛୁ ପଡୁଛୁ, ରାସ୍ତା ହିଁ ସରୁନି।
ନଈକି ଯାଇଥିଲେ ଗାଧେଇବାକୁ।
ବାଏ ବାଏ।
ଅପା କଥା ଶୁଣିବେ ଝିଅର ମୋର ହସି ହସି ଗଡ଼ିବୁ। ଆଉ ଗୋଟେ ଦେଖିବେ, ସେ ପଳେଇଲା। ମୁଁ ଏବେ ଟିକେ ଚଷମାଟା ଓହ୍ଲେଇକି ରଖିଦେଇଛି। ମୋର ପିନ୍ଧିଥିଲି ମାନେ ଏବେ ତ ରୋଷେଇ କଲାବେଳେ ବେଶୀ ସମୟ ପିନ୍ଧୁଛି, ଖାଲି ବେଳେ କମ୍ ପିନ୍ଧୁଛି। ଝିଅ କିନ୍ତୁ ରେଗୁଲାର ପିନ୍ଧୁଛି।
ନା, ମୁଁ ଖୋଲି ଦଉଥିଲି। ଏ ଲକଡାଉନରେ କେତେ ଆଖି ପାୱାର ବଢ଼ିଗଲା, ପୁରା 1.5 ହେଇଗଲା, 0.5 ଟୁ 1 ପଏଣ୍ଟ ନାଇଁ, 1.5 ହେଇନି, 1 ଅଛି।
ହଁ, ତାପରେ ଏଇ ଯେଉଁ ଗ୍ଲାସଟା ଚେଞ୍ଜ ହେଲା ତମର?
ହଁ।
ହଁ, ମୋର କିନ୍ତୁ ଚେଞ୍ଜ ହେଇନି। ମୁଁ ଆଉ ଥରେ ବି ଦେଖେଇନି, ଟେଷ୍ଟ କଲା ପରେ ଚେଞ୍ଜ କରିବି, ଯଦି ବଢ଼ିଥିବ କି କମିଥିବ କ'ଣ।
ବାବନାଠୁ ମୋଠୁ ଅଧିକ ପାୱାର 1.5।
ସେଇଟା ବେଶୀ ଫୋନ୍ ଦେଖି ଦେଖି ତା ଆଖି ଖରାପ କଲା। ଆମେ ସବୁ ଫୋନ୍ ଦେଖି ଦେଖି ଖରାପ କରୁଛୁ, ସତ କଥା। ମାନେ ତିନିଟା ଯାକ ଫୋନ୍ ଦେଖିକି ଖରାପ ହେଇଛି, ଆଉ କାହାର ଆମ ଘରେ ଖରାପ ହେଇନି। ଆମର 14 ଜଣ ଫ୍ୟାମିଲି ମେମ୍ବରରୁ ଆମ ତିନି ଜଣଙ୍କର ଆଖି ଖରାପ, ଆଉ ସେମାନଙ୍କର ତ ମାନେ ଚାଳିଶିଆ ଚଷମା, ଆଉ ସମସ୍ତେ ସୁସ୍ଥ ଅଛନ୍ତି।
ଆମେ ତିନି ଜଣଙ୍କର ଆଖି ଖରାପ। ଆରେ ନାଇଁ, କେତେ ଜଣଙ୍କର ଟିକେ ଇମ୍ୟୁନିଟି ପାୱାର କମ୍ ଥାଏ ତ ହେଇଯାଏ। ରାହୁଲ ଭାଇ ଘରିକା ବି ଦେଖୁଛନ୍ତି ନା ନାଇଁ, ତ ଆମର କ'ଣ ପାଇଁ ଆଖି ଖରାପ ହେଲା, ସେମାନେ ବି ତ ଦେଖୁଛନ୍ତି।
ତା ଭିତରୁ ଆମେ ତା ଭିତରୁ ଆମେ ତିନି ଜଣ ଆଉ ବେଶୀ। ଆଉ ହଉ, ବାଏ। ଝିଅର ମୋର ଆମ ଛାତକୁ ଆସିଛୁ। ଖରା ଯେଉଁ ଗରମ ହେଉଛି, ଛାତ ଉପରେ ଟିକେ ଥଣ୍ଡା ପବନ ଦେଉଛି। ଝିଅ ଟିକେ ଫୋନ୍ ଦେଖୁଛି, ମୁଁ ମୋ ଚଷମାଟା ନେଇକି ଆସିଛି। ଫୋନ୍ ଦେଖିବି, ଖାଲି ଆଖିରେ ଦେଖିବିନି ନା, ମୁଁ ଦେଖିବିନି, ହେଲେ ଭିଡ଼ିଓ କରିବି ଖାଲି ଆଖିରେ। ମୋତେ ଚଷମା ଲଗେଇବାକୁ ଜମା ଭଲ ଲାଗୁନି। ଏଇଠି କେତେ ସୁନ୍ଦର ପବନ ଦେଉଛି। ଆମର ଆମ୍ବ ଗଛ ଅଛି। ଆମ ଆମ୍ବ ଗଛରେ ବହୁତ ଗୁଡ଼ିଏ ଆମ୍ବ ହେଇଛି, ବହୁତ ଗୁଡ଼ିଏ ଆମ୍ବ ହେଇଛି। ଦେଖାହେଉଛି ନା? ହେଇ ହେଇ ଦେଖାହେଉଛି ଆମ୍ବ ଗୁଡ଼ା। ଆଉ ଅମୃତଭଣ୍ଡା ଗଛ, ଆମ ବାଡ଼ିରେ ବହୁତ ସାରା ଗଛ ଅଛି। ଆଉ ଏଇଠି ଅଛି ଆମର ଦାଣ୍ଡ ଦୁଆର ମୁହଁରେ ଅଁଳା ଗଛ, ସବୁଠୁ ଭଲ ଗଛଟା। ବହୁତ ଥଣ୍ଡା ପବନ ଦେଉଛି ସେଇଥିପାଇଁ ଏଇ ପୁଟିକରେ। ଆଉ ଏଇଠି ପାଲ ଫାଲ ସବୁ ବନ୍ଧା ହେଇଗଲାଣି, କୀର୍ତ୍ତନ ହେବ। ମଣ୍ଡପଟା ବି ସଜଡ଼ା ସରିଲାଣି, ସରିଲାଣି ନା ହେଉଛି ପୁରା। କାଲି ଆରମ୍ଭ ହେଇଯିବ ଆଉ ପୂଜାଟା। ଆଉ ତ ଏଇଠି ତୋଳିକି ସବୁ ଲୁଗାପଟା ପକେଇଛନ୍ତି, ତ ଏଗୁଡ଼ା ସବୁ ନେଇକି ତଳକୁ ପଳେଇବି। ଏ ଅପାଟି ମୋର ଏତେ ସାହସୀ ଲୋକ, ରାତି ହେଲେ ସେ ଖାଲି ପଦାରେ ବୁଲେ, ସେ ଭୂତଙ୍କ ସହିତ କଥାବାର୍ତ୍ତା ହୁଏ।
ଗିରି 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 ବିରି ଗିରି, ଏ ବରା ବରା ହବ ଆମ ବିରି ବରା।
ତ ଆଜି ବିରି ବରା ବନେଇବେ ଆଉ ଆଳୁଚପ। ଏ ରୋଷିଆ ଏକ ନମ୍ବର, ତ ସିଏ ସବୁ ଛଣାଛଣି କରିବେ।
ବାଲେଶ୍ୱର ଗୋଟେ।
ସିଏ ଏତେ ଡରେଇ, ମାନେ ସନ୍ଧ୍ୟା ହେଲେ ସିଏ ଆଉ ଟ୍ୟୁବୱେଲ୍ ପାଖକୁ ଆସନ୍ତିନି। ସବୁଠୁ ସାହସୀ ଲୋକ ହେଉଛନ୍ତି ଆମ କୁନି ଅପା, ଯିଏ ଘରେ ଅଛନ୍ତି।
ନା, ଦେଖେ ବିରି ଧୋଇ
ଏଇଟା ହେଉଛି ବିରି, ବିରି ଧୁଆ ହେବ ଏବେ ବର୍ତ୍ତମାନ। ବିରି ଧୁଆ ଧୁଇ ବଟା ବଟି ହେବ, ବରା ହେବ।
ଦେ, ମାଡ଼େ ପାଣି ମାଡ଼େ।
ଆଉ ତ ବିରି ଧୁଆ ଚାଲିଛି। ତ କହୁଛନ୍ତି ଚୋପା ରହିଲେ ବେଶୀ ଟେଷ୍ଟ ଲାଗିବ, ଚୋପା ଗୁଡ଼ା ଥାଉ।
ଦେ ଆଉ ଟିକେ ଦେ ମଗନେ। ହଁ, ବିରି ଛୁଇଁ ଆମେ କାଟିଦେବି।
ଡାଇଲଗ ମାରିଦେଲ। ଇଏ ସବୁଠୁ ସାନଟା ବୋଲି ଭାରି ଗେଲା ହେଇଯାଉଛି। ଏଇଠୁ ଜାଣିପାରୁଥିବେ ଆଉ ଆମେ କରୁଛୁ କେତେବେଳେ ଦେଖୁଥିବ, ସିଏ ଆମ ଭିଡ଼ିଓ କରୁଛି।
ମୁଁ କିଛି କାମ କରୁନି, ମୁଁ ଖାଲି ବୁଲୁଛି ଆଉ।
ସେ ତ ଭାଗ୍ୟବାନ, ଏଇଆ ଟିକେ କହିଦେଲ ଟିକେ ଶୁଣିବି ନା।
ଏ ଆଇସି ଏଇଖୁଣା କହିବେ ଷ୍ଟେଜ୍ ଉପରକୁ ଆସ, ଷ୍ଟେଜ୍ ଉପରକୁ ଆସ, ସେପଟ ଗଳିରୁ ଷ୍ଟେଜ୍ ଉପରକୁ ଶୀଘ୍ର ଆସ। ଆସିଲ କି ନାହିଁ?
ଦେ ଦେ।
ନା, ମୋ
ଶୀଘ୍ର ଆସ।
ଖାଇଲେ ନାଇଁ, ମୁଁ ତ ବିନା ବରା ଜୀବନରେ ଖାଇନି।
ଅପା କହୁଛି ଚୋପା ବିରି ବରା ଖାଇଲେ ଜାଣିବ, ବଢ଼ିଆ ଲାଗିବ,
ବହୁତ ଟେଷ୍ଟ ଲାଗେ ମତେ ଜମା, ମୁଁ 2 3 ଥର ଧୋଇଦେମି।
ବହୁତ ଟେଷ୍ଟ ଲାଗିବ। ଏ ବରାଟା ବାଲେଶ୍ୱରରୁ ଶିଖିଥିଲ ନା ଆମ ଏଇଠୁ?
ଆମର ମୁଁ ନିଜେ କରେ ବୋଲି ମୋର ନିଜେ, ମୁଁ କାହାଠୁ ଶିଖେନି, ମୋ ନିଜ ଆଇଡ଼ିଆ ନିଜେ।
ଆଉ ଇଏ ହେଲେ ସାହସୀ ଲୋକ, ଷ୍ଟେଜ୍ ଉପରକୁ ଆସିଗଲେ।
ଏ ହେଉଛି ବେଶୀ ଆସି ଲୋକ।
ତମେ ସବୁଠୁ ବେଶୀ ସାହସୀ।
ସବୁଠୁ ଭାଗ୍ୟବାନ ଲୋକ ହେଉଛି ଏଇଠି। ଜାଣିଥିବେ ଆମେ କାମ କରୁଛୁ, ସେ ଆମର ଗେହ୍ଲା ରାଣୀ ଆମର ଭିଡ଼ିଓ କରୁଛି।
ହଁ ହଁ,
ଯଦି ଜାଣିଥିବେ ଏଇଠି ହେଉଛି ସବୁଠୁ ଭାଗ୍ୟବାନ ଲୋକ।
ଯୋଉ ଲକି ଆପଣମାନେ ଜାଣିଥିବେ,
ଜାଣିଥିବେ, ଦେଖୁଥିବେ। ଆଉ ସେ ଆମଠାରୁ ଯାହା ବି ହେଲେ ସାନଟେ ବୋଲି ସେ କାମ କମ୍ କରୁଛି ନା ନାହିଁ, ଦେଖୁଛନ୍ତି ନା ସେ ଲକ୍ଷ୍ୟ।
ସେ ସାନ ହେଇଦିନେ ଗେହ୍ଲା ହେଇଥାନ୍ତେ, ସେ ଗେହ୍ଲା ହେଇପାରିଲେ, ସେ ବଡ଼ ହେଇକି କ'ଣ ଦୁଃଖ କରୁଛ?
ଆମେ ତ ସାନ ହେଇନୁ, ତାପରେ ଘରେ ରହିଛୁ ଯେହେତୁ କାମ ନା ଦୁଃଖ କଥା ତ ପଡ଼ିନି, ମାନେ ଗୋଟେ କଥା କହିଲି ଆଉ।
ଏଇ ଆସିଗଲେ ଆମ ବଡ଼ ବାପା। ଆମ ଫ୍ୟାମିଲି ପୁରା ପୁରା ହେଇଯାଇଛି, ସବୁ ପଳେଇ ଯାଇଛନ୍ତି, ଆମ ଘର ଖାଲି ଘୋଘ ଡାକୁଛି।
ମୁଁ ଯଦି ମିଛ କହୁଛି ନିଜେ ଦେଖିବେ ତ ଭିଡ଼ିଓରୁ ଅନୁଭବ କରିବେ।
ଅନୁଭବ କରିବେ, କହିବେ।
ହଁ, ମୁଁ ଯାହା କହିଲି ସତ ନା ମିଛ? ମୁଁ ଯାଉଛି।
ତ ଏବେ ବରା ଛଣାଛଣି ଚାଲିଛି।
ଆମ ସବୁ ମେକଅପ୍ ହେଇଗଲାଣି।
ତ ଅପା ଆସିଲେ ମୁଁ ଟିକେ ଡ୍ୟୁଟିରେ ନଥାଏ, ଆଉ ସେ ଫୁଲ୍ ଡ୍ୟୁଟି କରନ୍ତି, ମୁଁ କେତେବେଳେ କେମିତି ଡ୍ୟୁଟି ଆଉ ନା।
ଆମର ହେଲ୍ପର ମ୍ୟାଡ଼ାମ୍ ବି ବହୁତ ସାହାଯ୍ୟ କରନ୍ତି
ହଁ, ଏଇଠି ଅଛନ୍ତି ସବୁଠୁ ବଡ଼ ହେଲ୍ପର, ଆଉ ସେ ତ ତାଙ୍କର ରୋଷିଆ ଆଉ ଟଲିଆ ରୋଷିଆ।
ଶହେ ଶହେରୁ ଆଉ ଚଲେଇତେ ବି ଦିଅନ୍ତିନି। ଆଜ୍ଞା।
ବରା ଗୁଡ଼ା ବଢ଼ିଆ ହେଇଛି।
ମତେ ଡାକୁଛି ଆସ ବୋଲି।
ଅପା କହିଥିଲା ଯେଉଁ ଚୋପା ଲଗା ବରା, ମାନେ ବିରି ବଟାଟା, ସତରେ ବରାଟା ବହୁତ ଟେଷ୍ଟି।
ମତେ ରାଗୁଛନ୍ତି ସମସ୍ତେ, ଅପା କାହିଁ ଚୋପା ରଖିଲେ ଭଲ ନୁହଁ। ମୁଁ ଜାଣିଛି ଯାହାର ଯେମିତି।
ନା ନା
ଆମେ କ'ଣ ଜାଣିଛୁ, ହେଲେ ମୁଁ ଏଇଟା ଖାଇକି ଗୋଟେ ଟେଷ୍ଟ କରିଛି, ପୁରା ବହୁତ ଟେଷ୍ଟି।
ନା ନା, ତମେ ଆସ।
ପୁରା ଯେଉଁ ବରାଟା କଡ଼କଡ଼ିଆ ବରା ହେଇଛି। ତ ଏଇ ବରାଟା ଅପାର ଦିଅର ବେଶୀ ଭଲ ପାଏ। ଇସ୍, ତ ଆସୁଛନ୍ତି ଖାଇବେ ଆଉ ନା।
ଓଡେଇଲା।
ତ ଅପା କଣା କଣା ବରା ବନେଇଛି, ଗୋଲ ଗୋଲ ବରା ବନେଇଛି, କେତେ ପ୍ରକାର ହେଇ ସବୁ ବରା ବନେଇ ଦେଇଛି ସେ
ଚପଡ଼ା ନମ୍ବରା
କଣିଆ, ଗୋଲିଆ, କୁଜା, କେମ୍ପା ସବୁ
ମାଡ଼ ପଡ଼ିଗଲି।
ସବୁ।
ଜାଆଁଳା।
ହେଇଲୋ, ଆଉ ଇଏ ଖାଇବା ଲୋକଟା ଏବେ ବସିଛି, ଖାଇନି ଏପର୍ଯ୍ୟନ୍ତ। ସମସ୍ତେ ଖାଉଛନ୍ତି, ବାପା ହେରିକା ଖାଇଲେଣି, ଆଉ ବାପା ଆଉ ଛୁଆ
ଖାଇବା ଆଉ କିଏ ଖାଇନି?
ନା, ଆଉ ଭାଇ ଖାଉଛନ୍ତି, ଭାଇ ଖାଉଛନ୍ତି।
ଭାଇ ଖାଇସାରିଲେଣି।
ଠିଆ ହେଇଛି।
ହଁ, ଆଉ ଇଏ ଅପା ରୋଷିଆ ତ ତାଙ୍କର ଲାଷ୍ଟରେ ଖାଇବେ ଆଉ।
ସରିଯିବ, ମୁଁ ଏବେ ଖାଇଦେବି ଗାଧୋଇକି।
ତ ଆଳୁ ଚପ୍ ପାଇଁ ଆମର ବଡ଼ ଅପା ତାଙ୍କର ଆଳୁ ଚକଟା ଚକଟି କରୁଛନ୍ତି, ସେ ଟିକେ ସଜଡ଼ା ସଜଡ଼ି କରୁଛନ୍ତି ଆଉ। ତ ଦେଖ ଆମ ଯାଙ୍କର କେତେ ଭଲ ପାଇବା।
ମୁଁ ଯୋଉଥିରେ ଖୁସି, ଚା ଫାକି ଦେବି, ଚା 2 ଥର 3 ଥର ହେଲାଣି, ମୁଁ ଖୁସି। ଭାଇ ହେଲେ ଆଉ ଥରେ ଉପାଡ଼ି ପଡ଼ିବ।
ତ ଅପା ଏଠି କହୁଛି, ଅପା ତମେ ଖା, ତମେ ଖା, ତମେ ଖାଇଲେ ମୁଁ ଖୁସି ହେବି, ଆଉ ମୁଁ ଛାଣୁଛି ବସିକି। ଆଉ ଏଇଠି ଚାଲିଆଇଲେ ଗେଲେଇ ରାଣୀ।
ପିଇ ସାରିଲାଣି ଯଦି ନା।
ବରା ଖାଇଲେଣି କି ନାହିଁ? ତ ଖାଇନି।
ଆଉ
ତ ସିଏ କହୁଛନ୍ତି କି ଏବେ ଉଠ, ମୁଁ ଛାଣିବି ବଡ଼ ଅପାଙ୍କର।
ଖାଉନୁ ନେ
ବୁଢ଼ୀ
ଆଉ ଦିଟା ମୋ ମାଉସୀ ଖାଇନି।
କିଏ ତାକୁ କହୁଛି ମାଉସୀ, କିଏ କହୁଛି ଗୁଣ୍ଟୁଣି, କିଏ କହୁଛି ଗେଲେଇ, ମୁଁ କହୁଛି ସୁକୁଟି।
ଦେ ଦେ, ପିଠା ଖାଇଲା ବୁଢ଼ୀ, ଆଉ ଦିଟା ନେ।
ନା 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 ନେ ବୁଢ଼ୀ ନେ।
ନେ। ନେ ଖା। କଣ ଲାଗୁଛି କହି ମତେ।
କେମିତି ଲାଗୁଛି କଢି?
ନେ।
କେମିତି ଭଲ ଲାଗୁଛି।
ଭଲ ଲାଗୁଛି।
ତ ଏଇଠି ବସିକି ଖାଉଛନ୍ତି, ତ ଆଉ ରହିପାରିଲେନି।
ସେ ଖାଇସାରିଲାଣି, ତା ଭିଡ଼ିଓ କଲାନି, ମୁଁ ଖାଉଛି ବୋଲି ସମସ୍ତଙ୍କୁ ଦେଖିଛି।
ମୁଁ ଏପଟେ ଯାଉଥିଲି, ମତେ କହିଲେ ଟିକେ ତୁ ଖାଇଦେ, ଖାଇକି ଦେଖେ ବରାଟା କେମିତି ହେଇଛି।
ତମେ ଡବଲ କାନ ଫୋଡ଼ିଛ?
ନା, ଏ ଇଏ ହେଲା ଆମ ବାପାଙ୍କ ଝିଅ, ତା ଆଖି ଜଳୁଛି, ଆଖି ଜଳୁଛି। ଏଇ ମାଲୋ, କେମିତି ଦେଖା ହଉଛି ସେ,
ଭିଡ଼ିଓରେ ତାର।
ତା ଆଖି ପୁରା ଜଳୁଛି।
ଆଉ ତେଲ ଆଣିବ।
ଇରେ ବାବାରେ, ଦେଖ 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 ତାକୁ ଟିକେ କେମିତି ଦେଖା ହଉଛି ସେ। ଚୁଲି ପାଖେ ଏତେ ଗରମ ଲାଗୁଛି, ତ ସେଇଠି ପଳେଇ ଆସିଲି। ସେଇଠୁ ଏଠିକି ଫ୍ୟାନ୍ ଲଗେଇ ବରା ଖାଉଛି। ତ ବରା ଗୁଡ଼ା ବହୁତ କି ବଢ଼ିଆ ହେଇଛି।
ତ ଅପା ଆମର କଣା କଣା ବରା ବନେଇ ଦେଇଛି। କେତେ ଜୋର ଝାଳ ବୋହୁଛି, ବହୁତ ଗରମ ହେଉଛି। ତ ଏବେ ହବ ଉପର ଘର ଝାଡ଼ୁ ପୋଛା। ରାତି 8ଟା ବେଳେ ଆମର ଝାଡ଼ୁ ପୋଛା ହୁଏ। ତ ସେ ଦୁଇ ଜଣ ବସିକି ଛଣାଛଣି କରୁଛନ୍ତି, ଆମେ ଆଜି ଝାଡ଼ୁ ପୋଛା କରିବୁ।
ହାତରେ ପୁଣି କଣ ପୋଛା ହଉଛି?
ସେ ହାତରେ ପୋଛୁଛନ୍ତି, ପୋଛା ବି ଆଣିଛନ୍ତି, ହେଲେ ସେ କପଡ଼ାରେ ସେ ଯେଉଁ ଇଏ ଗୁଡ଼ା ପୋଛୁଛନ୍ତି, ରେଲିଂ ଗୁଡ଼ା ପୋଛୁଛନ୍ତି।
ରେଲିଂ ଗୁଡ଼ା।
ସେଗୁଡ଼ା ଧୂଳି ହେଇଛି, ଅନ୍ଧାର ହେଇଛି, ସେଠି ପୋଛା ପୋଛି ଚଲେଇଛନ୍ତି। ଝିଅ ଆସିଛି, ଝିଅ ସେଠି କ'ଣ ହାତ ଧୁଆ ଧୁଇ ଚଲେଇଛି। ଆମର ଯେତେ ଲୋକ ସେତେ କାମ ବି ହେଉଛି। ତ ହେଇ ଅପା ଏଗୁଡ଼ା ପୋଛୁଛି, ତଳେ ବାପା ସେଠି ସଫା କରୁଛନ୍ତି। ତ ଆଉ ଗୋଟେ ଛୁଆ କହୁଛି, ମୁଁ ତା ଉପରେ ଯଦି ପଡ଼ିଯାଏ ତାହେଲେ ତମେ ମୋତେ କେମିତି ଉଦ୍ଧାର କରିବ? ଆମେ ସବୁ ଡେଇଁ ପଡ଼ିବୁ ତା ଉପରକୁ। ବାପା ସେଠି ଆମର
ବଢିଆ ପବନ ହଉଛି, ମୁଁ ତଳେ କାଇଁ
ଠାକୁର ମାନେ ଚାନ୍ଦିନୀଟା ସଫାସଫି କରୁଛନ୍ତି। ତ ଏବେ ଚପ୍ ଛଣା ହେଇକି ଆମର ରେଡ଼ି। ତ ଛୁଆ ପିଲା ଆମର ବୋଇ ବାଇକି ନେଇକି ଖାଇସାରିଲେଣି, ଆହୁରି ଅଛି।
5 ଲାଖ।
ଆହୁରି ଛଣା ଚାଲିଛି।
ଭଲ ଲାଗିଲା ନା?
ହଁ, ତ ଶାନ୍ତି ହେଇଗଲି, ଶାନ୍ତି।
ବରା ଚପ୍ ଖାଇକି ସେ ପୁରା ଶାନ୍ତି।
ତମେ କାଲି
ତ ଅପା ଆମର ପୁରା ବରା ଚପ୍ ଛାଣି ଛାଣିକି ଥକି ପଡ଼ିଲେଣି। ତ ଆମର ତ ଜାଣିଥିବେ ଯେତେ ଲୋକ, ଲୋକ ସଂଖ୍ୟା ଆମର ବହୁତ, ତ ବହୁତ ବହୁତ ହେଉଛି ଆଉ ମେଞ୍ଚେ ମେଞ୍ଚେ ଆଉ। ତ ସେ ଖାଲି ଆଡ଼ୁ କାଡ଼ୁ ବସି ଛାଣୁଛନ୍ତି ଆଉ ଖାଉଛୁ ଆଉ। ତାଙ୍କୁ ଯିଏ ଯେତେ କହିଲା ଆଉ ଉଠ, ସେ କହୁଛନ୍ତି ନା ମୁଁ ଛାଣିବି ବସିକି।
ଛୁଆ ଗୁଡ଼ା ବସନ୍ତୁ।
ତାଙ୍କୁ ଖୁସି ଲାଗୁଛି। ତାଙ୍କ ଅଣ୍ଟା ପିଠି କିନ୍ତୁ ବଥା ହେଇଗଲାଣି, ଆଉ ବହୁତ ସମୟ ଚୁଲି ପାଖରେ ବସିଲେଣି। ଆଉ ଚପ୍ ଗୁଡ଼ା ବହୁତ ଟେଷ୍ଟି ହେଇଛି ଆଜି, ସବୁ ପୁରା ଟେଷ୍ଟି ଟେଷ୍ଟି। ତ ସିଏ ଯାହା ବି ବନାନ୍ତି ସବୁ ବଢ଼ିଆ ଲାଗେ, ସମସ୍ତେ ଖୁସି ହେଇକି ଖାଆନ୍ତି ନା ବାପା? ଅନିଲ ଟିକେ।
ତମେ ସବୁ ଖାଉଛ, ତମେ ଜାଣିଥିବ। ମୁଁ ସବୁଥିରେ ଜାଣିଛି, କି ଟେଷ୍ଟ ମୁଁ ଜାଣିନି। ତମମାନଙ୍କ ରାନ୍ଧିଲେ ମୋତେ ଭଲ ଲାଗେ।
ନା ନା, ଅପା ରାନ୍ଧିନେ ଆମ ଘରେ ସମସ୍ତେ କୁହନ୍ତି ବେଶୀ ଭଲ ହେଇଛି। ଆଉ ଯିଏ ରାନ୍ଧିନେ ଟିକେ କମ୍ପ୍ଲେନ୍ ବାହାରେ, ଏଇଟା ଏମିତି ହେଲା, ସେଟା ସେମିତି ହେଲା। କିନ୍ତୁ ଅପା ରନ୍ଧାରେ କାହାର କମ୍ପ୍ଲେନ୍ ନଥାଏ। ଚାରିଟାଙ୍କ ଏଇଠି ଗୋଟିଏ ଫୋନରେ ଆଖି ଗଳେଇକି ଲୁଡୁ ଖେଳ ଚାଲିଛି ଆଙ୍କର। ହଁ ନା, ଏଇଟାକୁ ଏଇଟା ଚଷମା ଲଗେଇକି ସେଇଠି ପୁରା ଗଳେଇ ଦଉଛି ଆଖିଟାକୁ। ଯାତେରା କରୁଛନ୍ତି ଗୋଟେ।
ଇଏ କଣ?
ତ ଏବେ ଆମ ସାର୍ ଆସିଗଲେ। ହାଏ ବୋଲୋ ଟିକେ, ହାଏ କୁହ। ଅନଉନ, ଅନା ଟିକେ ହାଏ କୁହ।
ହାଏ ହାଏ।
ତାଙ୍କ ଇଲୋ ମା, ମତେ ଗୋଟେ ଦିଅ।
ରଖିଥା ଟିକେ ଏଠି।
ମତେ ଖାଲି ରଖିବାକୁ ଦେଲେ ନା ମୁଁ ଖର୍ଚ୍ଚ କରିବି?
ଅଷ୍ଟପ୍ରହରୀରେ ବ୍ରାହ୍ମଣ
ହାଁ?
ଚେଞ୍ଜ ପାଇଁ ଦରକାର ହବ।
ନା, ଯୋଉ କ'ଣ କହୁଛ, ମୁଁ ଏଇଟା ଖର୍ଚ୍ଚ କରିଦେବି?
ହଁ।
ହାଁ?
ହଁ।
ଏଇଟା ମୋର।
ତୋର ହାର କିଣିଦେବି।
ଇଏ ମୁଁ ପୁରା ଉଡ଼ିଲି ରେ। ହେ ଆସିଗଲେ ତାଙ୍କର ଭାଉଜ ରାଣୀ।
ଗଲା ସେଟା ରଖିଥିଲା ବୋଧେ ସେଇଠି ଧରିଥିବ ଜରିଟା।
କ'ଣଟା କ'ଣ ଆଣିଛ କ'ଣ କି ଆଉ?
କୁରକୁରେ, ଚିପ୍ସ।
ମତେ ଗୋଟେ ଦିଅ।
ସାରିଦେବି।
ଶୀଘ୍ର ଆଣ ଆମ ପାଇଁ, ଯା ମୋ ପାଇଁ, ଯା ମୋ ପାଇଁ ଆଣିବ, ଯା ଶୀଘ୍ର।
ମୁଁ ତା କହିଲି।
ତ ଏବେ ଟାଇମ୍ ହେଲାଣି 12ଟା। ତ ଆମ ଘରେ ଏବେ ସବୁ କାମ ପୁଣି ଚାଲିଛି, ଖାଇବା ପିଇବା ସରିଲାଣି, ତ ଆହୁରି ସଫାସଫି ଚାଲିଛି। ତ ମୋତେ ବହୁତ ଜୋର ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି। ତ ଆମ ଝିଅ ଏଇଠି ବସିକି ପଢ଼ୁଛି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରହୁଛି, ବାଏ ବାଏ।